୧୦ ମାସ ୧୦ ଦିନ ଗର୍ଭରେ ଧରି ଛୁଆକୁ ଜନ୍ମ ଦେଇଥାଏ ମାଆ। କେତେ ଅଳି ଅଝଟ ସହି ଛୁଆକୁ ବଡ଼ କରିଥାଏ। ନିଜେ ନ ଖାଇ ନ ପିଇ ଛୁଆମାନଙ୍କୁ ଖାଦ୍ୟ ଦେଇଥାଏ। ଛୁଆଙ୍କ ଫେରିବା ବାଟକୁ ମା ଚାହିଁ ବସିଥାଏ। କିନ୍ତୁ ପିଲା ବଡ଼ ହେଲା ପରେ ସେ ପିଲା ମା ଉପରେ ଦାଉ ସାଧିଥାଏ ଆଉ ମାକୁ ବାଡ଼ିଆ ପିଟିଠାରୁ ଆରମ୍ଭ କରି ଟର୍ଚର କରିଥାଏ। ଶେଷରେ ଜୀବନ ବି ନେଇଯାଏ। ଯେଉଁ ମା ଦିନେ ପିଲାଙ୍କୁ ଛୋଟରୁ ବଡ଼ କରି ଗଢ଼ି ତୋଳିଥିଲା, ଛାତିରେ କୋହ ଯନ୍ତ୍ରଣା ରଖି ସବୁ ଅଳି ଅଝଟ ସହିଥିଲା, ଆଜି ସେ ମା ନିରୁପାୟ, ନିଃସହାୟ ଆଉ ପୁଅର ଟାଙ୍ଗିଆ ଚୋଟରେ ପଡ଼ୁଛି ବଳି। ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା କେନ୍ଦୁଝର ଜିଲ୍ଲା ନୟାଗଡ଼ ଥାନା ଉପର ବରଡ଼ା ଗାଁରେ। ନୟାଗଡ଼ ଥାନା ଉପର ବରଡ଼ା ଗାଁର ମୁଗ ସାଉନ୍ତ ନାମକ ବିଧବା ମହିଳା ତାଙ୍କ ୧୦ ବର୍ଷର ମଝିଆ ପୁଅ ଗୁରୁବନ ସାମନ୍ତଙ୍କୁ ଡ୍ରେସ୍ କିଣିବାକୁ ଟଙ୍କା ନଦେବାରୁ ଟାଙ୍ଗିଆରେ ହାଣି ନିର୍ମମ ଭାବେ ହତ୍ୟା କଲା ପୁଅ। ଘଟଣା ପରେ ଅଭିଯୁକ୍ତ ନାବାଳକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ନାବାଳକକୁ ରାଉରକେଲା ସ୍ଥିତ ବାଳ ସୁଧାର ଗୃହକୁ ପଠାଇ ଦେଇଥିଲେ। କିନ୍ତୁ ହତ୍ୟାକାରୀକୁ ବାଳ ସୁଧାର ଗୃହକୁ ନେବାବେଳେ ଅଭିଯୁକ୍ତ ନାବାଳକ ଲହୁଣୀପଡ଼ା ଥାନା ଅଞ୍ଚଳରୁ ପୋଲିସକୁ ଚଖନ ଦେଇ ଫେରାର ହୋଇଯାଇଛି। ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।